ବାଲେଶ୍ୱରରେ ଅନୁଷ୍ଠିତ ହେଲା ମାଣିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 29ତମ ବାର୍ଷିକ ଉତ୍ସବ। ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ଶିଶୁ ବିଦ୍ୟା ମନ୍ଦିରର ଭୂମିକା ସମ୍ପର୍କରେ ଅତିଥିଙ୍କ ଆଲୋକପାତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ମାଣିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 29ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ସଦର ବିଧାୟକ ମାନସ କୁମାର ଦତ୍ତ ଏହି ଉତ୍ସବକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ପରାମର୍ଶ ଦେଇଥିଲେ। ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଭୂମିକା ସମ୍ପର୍କରେ ଆଲୋକପାତ କରି କଠୋର ଅଧ୍ୟବସାୟ ସହ ଶିକ୍ଷା ଗ୍ରହଣ ପୂର୍ବକ ସଫଳତା ହାସଲ ପାଇଁ ଛାତ୍ରଛାତ୍ରୀଙ୍କୁ ସେ ପରାମର୍ଶ ଦେଇଥିଲେ। ତେବେ ଶିଶୁ ମନ୍ଦିରର ଉନ୍ନତି ପାଇଁ ବିଧାୟକ ଭାବେ ତାଙ୍କୁ ମିଳୁଥିବା ଏକ ମାସର ଦରମା ବିଦ୍ୟାଳୟକୁ ପ୍ରଦାନ ନେଇ ସେ ଘୋଷଣା କରିଥିଲେ।
ଆଜି ସ୍କୁଲକୁ ଆସିଲା ବେଳେ ମୋର ପିଲାଦିନର କଥା ମୋତେ ମନେ ପଡୁଛି। ଏ ବିଦ୍ୟାଳୟ ହେଉଛି ମୋର ବିଦ୍ୟାଳୟ, ମୁଁ ଏଠି ପାଠ ପଢିଛି। ଆଉ ଯେଉଁ ଅଭିଭାବକ ମାନେ ବା ମୋ କଥାକୁ ଶୁଣୁଥିବା ଯେଉଁ ଶ୍ରୁତିବୃନ୍ଦ ମାନେ ମନରେ ପ୍ରଶ୍ନ ଉଠାଉଥିବେ, ମନ ଭିତରେ ପ୍ରଶ୍ନ ଆନ୍ଦୋଳିତ କରୁଥିବେ କି ଶିଶୁ ମନ୍ଦିରର ବ୍ୟାଖ୍ୟା କ'ଣ, ଶିଶୁ ମନ୍ଦିରର ଗାଥା କ'ଣ, ଏଇ ଶିଶୁ ମନ୍ଦିରର କାରଖାନାରେ ତିଆରି ହେଇଥିବା ଜଣେ ଶିକ୍ଷକ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜଣେ ଛାତ୍ର ଆଜି ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଆଉ ଜଣେ ଛାତ୍ର ଆପଣଙ୍କ ସାମ୍ନାରେ ବାଲେଶ୍ୱରର ବିଧାୟକ ଭାବରେ ଛିଡ଼ା ହେଇଛି। ଏଇ ଶିଶୁ ମନ୍ଦିର କାରଖାନାରେ ଗଢ଼ା ହେଇଛି। କି ବାଲେଶ୍ୱରରେ, ଓଡ଼ିଶାରେ ଅନେକ ବିଦ୍ୟାଳୟ ଅଛି, କିନ୍ତୁ ଆପଣମାନେ ଆପଣମାନଙ୍କର ପିଲାକୁ ଶିଶୁ ମନ୍ଦିରରେ ପାଠ ପଢଉଛନ୍ତି, ସଂସ୍କାରିତ ପାଠ ପଢଉଛନ୍ତି, ରାଷ୍ଟ୍ରୀୟତା ଭାବନାରେ ପାଠ ପଢଉଛନ୍ତି। ତେଣୁ ମୁଁ ଅନେକ ଅନେକ ଆପଣମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦଉଛି, ସାଧୁବାଦ ଦଉଛି କି ଆପଣମାନେ ଆପଣମାନଙ୍କ ପିଲାକୁ ଶିଶୁ ମନ୍ଦିରରେ ପାଠ ପଢଉଛନ୍ତି। ଶିଶୁ ମନ୍ଦିର ଇଏ ବିଦ୍ୟାଳୟ କେବଳ ମୋଟା ମୋଟା ବହିରେ ଆପଣଙ୍କୁ ପାଠ ପଢେଇବ ନାହିଁ, କେବଳ ଦାମୀ ଦାମୀ ବହି ଆପଣଙ୍କୁ କିଣା କରେଇବ ନାହିଁ। ଶିଶୁ ମନ୍ଦିର ଆପଣମାନଙ୍କର ପିଲାକୁ ଶୈକ୍ଷିକ ବାତାବରଣ ଦେବ ଆଉ ପାଠ ସହିତ ସଂସ୍କାରିତ ପାଠକୁ ମଧ୍ୟ ପଢେଇକି ଛଡ଼େଇବ। ଭଲ ମଣିଷଟିଏ ଶିଶୁ ମନ୍ଦିର ଗଢ଼ି ତୋଳିବ। ଯେହେତୁ ମୋର ନିଜ ବିଦ୍ୟାଳୟ, ତେଣୁ ଆଜି ଏ ବିଦ୍ୟାଳୟ ପାଇଁ ମୁଁ ମୋର ଏକ ମାସର ସମ୍ପୂର୍ଣ୍ଣ ବେତନ ଏ ବିଦ୍ୟାଳୟକୁ ଦଉଛି। ଏ ବିଦ୍ୟାଳୟକୁ ମୋର ବିଧାୟକର ଏକ ମାସର ସମ୍ପୂର୍ଣ୍ଣ ବେତନ ମୁଁ ମୋ ବିଦ୍ୟାଳୟକୁ ସମର୍ପଣ କରୁଛି। ସଭାପତିଙ୍କ ପାଖରେ ମୁଁ ଅନୁରୋଧ ମଧ୍ୟ କରୁଛି, ଅନେକ ପୁରାତନ ଛାତ୍ରମାନେ ବି ଏଠି ଉପସ୍ଥିତ ଅଛନ୍ତି, ଅନେକ ବିଜ୍ଞମାନେ ବି ଉପସ୍ଥିତ ଅଛନ୍ତି। ମୁଁ ସବୁବେଳେ କହିଛି କି ବିନ୍ଦୁ ବିନ୍ଦୁ ମିଶିକି ସିନ୍ଧୁ ହବ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଆହୁରି ଆଗକୁ ନେବା ପାଇଁ ଆମ ସମସ୍ତଙ୍କର ପ୍ରୟାସର ଆବଶ୍ୟକତା ଅଛି, ସହଭାଗିତାର ଆବଶ୍ୟକତା ଅଛି। କି ଆପଣମାନେ ଭାରତର ସ୍ୱାଧୀନତା ପାଖରୁ ଗାଥାକୁ ବହିରେ ପଢୁଛନ୍ତି, ଆମର ଗୁରୁଜନ ମାନେ କିଛି କିଛି ଗାଥା ତାକୁ ଜାଣିବିଛନ୍ତି, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ଯୋଉ ପ୍ରକାର ଭାବରେ ଏକ ବୈପ୍ଳବିକ ପରିବର୍ତ୍ତନ ହବା କଥା, ତାହା ଭାରତ ବର୍ଷରେ ଖୁବ ପରେ ଆସିଛି। ଯେହେତୁ 2-3 ଦଶନ୍ଧି ହବ ଯୋଉ ପ୍ରକାର ଭାବରେ ଶିଶୁ ମନ୍ଦିରକୁ ଧ୍ୟାନ ମିଳିବା କଥା, ଶିଶୁ ମନ୍ଦିରକୁ ସରକାରୀ ପ୍ରୋତ୍ସାହନ ମିଳିବା କଥା, ତାହା ହେଇନାହିଁ। କିନ୍ତୁ ଅନ୍ଧକାର ସବୁଦିନ ରୁହେ ନାହିଁ, ଅନ୍ଧକାର ଏଥର ହଟିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଆମେ ନିବେଦନ ମଧ୍ୟ କରିଛେ କି ଓଡ଼ିଶାର ସମସ୍ତ ଶିଶୁ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ମଧ୍ୟ ଦିଆଯିବ। ଆଉ ଏଇ ଯୋଉ ଛୋଟିଆ ଛୋଟିଆ ବିଷୟ ଶିଶୁ ମନ୍ଦିରର ଗୁରୁମା ଏବେ ଆମକୁ କହିଲେ, ମୁଁ ମୋର ପାରୁ ପର୍ଯ୍ୟନ୍ତ ଗୁଣ୍ଡୁଚି ମୂଷା ପରିକା ଏ ସେତୁ ନିର୍ମାଣରେ ନିଶ୍ଚିତ ଭାବରେ ବାଲି ଝାଡ଼ିବି।
ଏଟା ମୁଁ ଆପଣମାନଙ୍କ ସାମ୍ନାରେ କଥା ଦଉଛି।
ରାଷ୍ଟ୍ରଦୀପ ପତ୍ରିକାର ସମ୍ପାଦକ ଚିତ୍ତରଞ୍ଜନ ମହାପାତ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗୁଣାତ୍ମକ ଶିକ୍ଷା, ନୂତନ ଶିକ୍ଷାନୀତି ଏବଂ ପିଲାଙ୍କ ସଫଳତା ପାଇଁ ଅଭିଭାବକମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଶିଶୁମାନଙ୍କୁ ଯୋଗ୍ୟ ନାଗରିକ ଭାବେ ଗଢ଼ିବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ସେ ବିସ୍ତୃତ ଆଲୋଚନା କରିଥିଲେ।
ସ୍ରୋତର ଅନୁକୂଳ ଦିଗରେ ଯିବାଟା ଅତି ସହଜ, କିନ୍ତୁ ପ୍ରତିକୂଳ ଦିଗରେ ଯିବାଟା ଟିକେ କଷ୍ଟ। ଅନୁକୂଳ ଦିଗରେ ଗଲେ ଆମକୁ ମଜା ଲାଗେ, ଆନନ୍ଦ ଲାଗେ, ଖୁସି ଲାଗେ, କିନ୍ତୁ ପ୍ରତିକୂଳ ଦିଗରେ ଗଲେ ଟିକେ କଷ୍ଟ ଲାଗେ। ଆପଣମାନେ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁକି, ଶୁଣିବା ପାଇଁକି ଅପେକ୍ଷା କରିଥିଲେ। ମୁଁ ଏବେ ଭାଷଣ ଦେବାକୁ ଯାଉଛି, ଅର୍ଥାତ୍ ଏଇଟା ସ୍ରୋତର ପ୍ରତିକୂଳ ଦିଗରେ ଯିବା ଭଳିଆ। ତେଣୁ ସ୍ରୋତର ପ୍ରତିକୂଳ ଦିଗରେ ଗଲେ ସାମୟିକ ବା ତତ୍କାଳୀନ ଆନନ୍ଦ ମିଳି ନପାରେ, କିନ୍ତୁ ଦୀର୍ଘସ୍ଥାୟୀ ଆନନ୍ଦ ମିଳେ, ଦୀର୍ଘସ୍ଥାୟୀ ଲାଭ ମିଳେ। ସରସ୍ୱତୀ ଶିଶୁ ମନ୍ଦିରର ଧ୍ୟେୟ ବାକ୍ୟ ହେଉଛି ସା ବିଦ୍ୟା ଯା ବିମୁକ୍ତୟେ। ସରସ୍ୱତୀ ଶିଶୁ ମନ୍ଦିରର ଏହି ସଂସ୍କାର ପାଇଁ ଆଜି ସରସ୍ୱତୀ ଶିଶୁ ମନ୍ଦିର ସମଗ୍ର ଓଡ଼ିଶାରେ ଗୋଟେ ଆନ୍ଦୋଳନ ଭାବରେ ମୁଣ୍ଡ ଟେକିଛି। ଏ ଆନ୍ଦୋଳନ ସହିତ ଆମେ ସମସ୍ତେ ମିଶିକି ଅଛନ୍ତି। ଏହା ଆମମାନଙ୍କ ପାଇଁ ଏକ ସୌଭାଗ୍ୟର ବିଷୟବସ୍ତୁ।
ବିଦ୍ୟାଳୟ ପରିଚାଳନା ସମିତି ସଭାପତି ଭବେନ୍ଦ୍ର କୁମାର ରାଉତ ଏଥିରେ ସଭାପତିତ୍ୱ କରିବା ସହିତ ସ୍ୱାଗତ ଅଭିଭାଷଣ ଦେଇଥିଲେ। ସମ୍ପାଦକ ଶିବାନୀ ଶଙ୍କର ପଣ୍ଡା ବିଦ୍ୟାଳୟ ପରିଚାଳନାଗତ ସମ୍ପାଦକୀୟ ବିବରଣୀ ଓ ପ୍ରଧାନ ଆଚାର୍ଯ୍ୟା ମିନତୀ ରାଣୀ ନାୟକ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିବା ବେଳେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକୁ ବିଦ୍ୟାଳୟର ଗୁରୁଜୀ, ଗୁରୁମା ଓ କର୍ମଚାରୀମାନେ ପରିଚାଳନା କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Balasore ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।